ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନିଜ ଛାତିରେ ହାତ ରଖି କହନ୍ତି, ସେ ସତ କେତେ କହୁଛନ୍ତି। କଥା ହେଉଛି, ଭୟଙ୍କର ଦୁର୍ନୀତି ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୁଡ଼ିକି ରହିଛି। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିନିଧି ଦଳ ଆସିଥିଲେ ଏଠି, ଯେଉଁ ଯେଉଁ ବ୍ଲକରେ ତାକୁ ତଦାରଖ କରିକି ଗଲେ, ତଦନ୍ତ କରିକି ଗଲେ, ତାର ଯେଉଁ ସମୀକ୍ଷା ପରେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁଯାୟୀ ଗୋଟେ ଛୋଟିଆ ଅଫିସରକୁ ବି ତା ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଅନେକ ଗୁଡ଼ିଏ କେସ୍ ରେକର୍ଡରେ ନାଁ ପରିବର୍ତ୍ତନ ହେଇଥିଲା, ଅନେକ ଗୁଡ଼ିଏ ଆକାଉଣ୍ଟର ନମ୍ବର ଚେଞ୍ଜ ହେଇଥିଲା, ଅନେକ ଗୁଡ଼ିଏ ଜାଗାରେ ସିଧାସଳଖ ପ୍ରମାଣ ଥିଲା ସେଥିରେ କେତେ ପଇସା କିଏ ଖାଇଛି, ସେଠି ସ୍ଥାନୀୟ ରାଜନୈତିକ ଲୋକମାନେ, ଲୋକପ୍ରତିନିଧିମାନେ କେତେ ପଇସା ଖାଇଛନ୍ତି, ସରକାରୀ ଅଫିସର କେତେ ପଇସା ଖାଇଛନ୍ତି, ଏକଥାର ସ୍ପଷ୍ଟତା ଥିଲା। ଅନେକ ଗୁଡ଼ିଏ ଜାଗାରେ ଘର କମ୍ପ୍ଲିଟ୍ ହେଇନଥିଲା, କିନ୍ତୁ ଘର କମ୍ପ୍ଲିସନ ଦେଖାଇକି ଇନଷ୍ଟଲମେଣ୍ଟ ରିଲିଜ ହେଇଛି। ଇଏ ସବୁ କଥାକୁ ପୁରା ସ୍ପଷ୍ଟ ଭାବରେ ଏକ ବିରାଟ ବଡ଼ ରିପୋର୍ଟ ସେତେବେଳେ ତତ୍କାଳୀନ ପଞ୍ଚାୟତରାଜ ସେକ୍ରେଟାରୀ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଏବଂ କହିଲେ, ଏକଥା ବି ସେଥିରେ ସ୍ପଷ୍ଟ ଥିଲା ଯେ ଇଏ ହେଉଛି ଗରିବ ଲୋକଙ୍କ ପାଇଁ ଉଦ୍ଦେଶ୍ୟରେ, ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଘର ତିଆରି ପାଇଁ କେନ୍ଦ୍ର ସରକାରଙ୍କର ସହାୟତା। ତେଣୁକରି ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ୟାକୁ ହଡପ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରନ୍ତୁ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଅମାତ ହୁଏତ ଭୁଲି ଯାଇଛନ୍ତି। ସେ ରିପୋର୍ଟକୁ ଆଉ ଥରେ ସେ କାଢିକି ତାଙ୍କ ବିଭାଗରୁ ସେ କଥାକୁ ଦେଖନ୍ତୁ, କିମ୍ବା ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ସେ ରିପୋର୍ଟକୁ ଥରେ କାଢିକି ଦେଖନ୍ତୁ, ଦୁର୍ନୀତି କେତେ ହେଇଛି, କଣ ହେଇଛି। ଏଠି ପାଖାପାଖି ଗୋଟେ ହ୍ୟୁଜ ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ପଞ୍ଚାୟତରାଜ ବିଭାଗ କରିଛି। ପଞ୍ଚାୟତ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ସେଥିରେ ସମ୍ପୃକ୍ତ, ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ। ଇଏ କଥାକୁ ବୋଧେ ମାନ୍ୟବର ମନ୍ତ୍ରୀ ଭୁଲି ଯାଇଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କେତେ ହେଇଛି, କଣ ହେଇଛି, ସେ କଥା ସେ ଥରେ ନିଜ ଛାତିରେ ହାତ ରଖି କହନ୍ତୁ ଯେ ସତ କହୁଛି, ଏବଂ ଯୋଉ କଥା ଦୁର୍ନୀତିର କଥା ଯୋଉ ପ୍ରଶ୍ନବାଚୀ ଉଠେଇଛନ୍ତି, ଦୁର୍ନୀତି ହେଇନାହିଁ, ଏକଥା ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ସେ ସତ୍ୟତା ଜଣାନ୍ତୁ।
ସେ କହୁଛନ୍ତି ଆପଣ କର୍ଣ୍ଣାଟକ ନିର୍ବାଚନ ଆଖି ଆଗରେ ରଖି ବହୁତ କର୍ଣ୍ଣାଟକକୁ ଦେଲେ, ଓଡ଼ିଶାକୁ ଦେଲେନି, ପୋର୍ଟାଲ ବନ୍ଦ କଲେ। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ମୋ ଘର ଦଉଛନ୍ତି, ସେଥିପାଇଁ ଅପପ୍ରଚାର କରୁଛନ୍ତି।
9,59,000 ଘର ଗତ ବର୍ଷେ ହେଲା ଆସିକି ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ ଲେଟର ପଡ଼ିକି ରହିଛି। ଅଯୋଗ୍ୟ ଅକ୍ଷମ ସରକାର, ଯୋଉ ସରକାର ନିଜର ଅଯୋଗ୍ୟତା କାରଣରୁ, ସମ୍ପୂର୍ଣ୍ଣ ଅଯୋଗ୍ୟତା କାରଣରୁ ଏବଂ ସରକାର ଚଳେଇ ଜାଣିନଥିବା କାରଣରୁ, ସରକାରକୁ ଅନ୍ୟ ଲୋକଙ୍କୁ ଠିକା ଦେଇଥିବା କାରଣରୁ ଆଜି ସେ ଲୋକ, ଗରିବ ଲୋକଙ୍କ ପାଖରେ ସେ ଘରକୁ ପହଞ୍ଚେଇ ପାରୁନାହାନ୍ତି। ଋଣରେ ମୋ ଘର ଦେଇକି ଯୋଉ ବଡ ବଡ କଥା କହୁଛନ୍ତି, ତା ବଦଳରେ ପ୍ରଧାନମନ୍ତ୍ରୀ ପଠଉଥିବା ଗରିବ ଲୋକଙ୍କ ପାଇଁ ମାଗଣାରେ ଘରକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇ ତାର ରାସ୍ତା ସୁଗମ କରିବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ସେ ଯୋଉ ତାଲିକା, ଯୋଉ ତାଲିକାରେ ଆଜି କିଛି ଜାଗାରେ ଆରମ୍ଭ କରେଇଛନ୍ତି ଘର ଦବା ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଜି ବି ଆମେ ଚେତାବନୀ ଦଉଛୁ, ଯଦି ସେଥିରେ ଗୋଟିଏ ବି ଅଯୋଗ୍ୟ ଲୋକ ପାଏ, ଆମେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ରାସ୍ତାରେ ଚଲେଇ ଦବୁ ନାହିଁ। ଏ କଥାର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ଆଗରୁ କହିଛି ଏବଂ ଆଜି ବି ଆମେ କହୁଛୁ, ଯଦି ଗୋଟିଏ ବି ଅଯୋଗ୍ୟ ଲୋକ ଓଡ଼ିଶା ପ୍ରଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ଅନୁଗୃହୀତ ହେଇକି ମୁଖ୍ୟମନ୍ତ୍ରୀଙ୍କର କିମ୍ବା ପଞ୍ଚାୟତରାଜ ବିଭାଗ ମନ୍ତ୍ରୀଙ୍କର କି ଓଡ଼ିଶା ସରକାରଙ୍କର, ତାହେଲେ ଆମେ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାସ୍ତାରେ ଚଲେଇ ଦବୁ ନାହିଁ। ଆଜି ତ ଏଭଳି ଏକ ସମୟ ଆସିଛି ଯେ ଏଠି ସରକାରରେ ମନ୍ତ୍ରୀମାନେ କିଛି ନୁହନ୍ତି, ଏଠି ବିଭାଗର ସଚିବମାନେ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏଠି ସରକାର ଚଲାଉଛନ୍ତି। ତେଣୁକରି ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ଆଜି ଆମର ସ୍ପଷ୍ଟତା ଏଥିରେ ଅଛି ଯେ ଯଦି କୌଣସି ଅଯୋଗ୍ୟ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଏ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଭୟଙ୍କର ହବ। ତାର ରାଜନୈତିକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ସରକାର ବି ପ୍ରସ୍ତୁତ ରହନ୍ତୁ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ନଡ୍ଡାଙ୍କ ଏଇ ଯୋଉ 2 ଦିନିଆ ଗସ୍ତ ବର୍ତ୍ତମାନ ବିଜେପିକୁ କେତେ ସଞ୍ଜୀବନୀ ଦେବ ଏବଂ ନିର୍ବାଚନକୁ ବର୍ଷରୁ କମ ସମୟ, କଣ କଣ ଷ୍ଟ୍ରାଟେଜି ବର୍ତ୍ତମାନ ଦିଆଗଲା?
ଦେଖନ୍ତୁ, ସରକାରଙ୍କର ଯୋଉ 9 ବର୍ଷର ଶାସନର ଯୋଉ ସଫଳତା, ସେ ସଫଳତାର କଥା ଓଡ଼ିଶା ପ୍ରଦେଶରେ ପହଞ୍ଚିଛି ନ ପହଞ୍ଚିଛି, ଏ ବାବଦରେ ଲୋକଙ୍କ ସାଙ୍ଗରେ ଜନସମ୍ବାଦ କରିବାକୁ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ ଏବଂ ସେ କଥା ସେ ସଫଳତାର ସହିତ କରିଛନ୍ତି। ଏବଂ ଯୋଉ ପ୍ରଶ୍ନ ଗୁଡ଼ିକ ସେ ଛାଡ଼ିକି ଯାଇଛନ୍ତି, ଯୋଉ କଥା ସେ ବର୍ଷେ ତଳେ ଏଠି କହିକି ଯାଇଥିଲେ ଭୁବନେଶ୍ୱରରେ, ଯୋଉ କଥା ସେ 8 ମାସ ତଳେ କହିଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଆଜି ସମାନ କଥା ସିଏ ଆଜି ପୁଣି ଉପସ୍ଥାପନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ପଚାରିଛନ୍ତି ଯେ ସରକାରଟାକୁ ଚଲଉଛି କିଏ? ମୁଖ୍ୟମନ୍ତ୍ରୀଙ୍କର ମୁହଁ ଖୋଲୁନି, ମୁଖ୍ୟମନ୍ତ୍ରୀ ମୌନ ଅବତାର ଧାରଣ କରିଛନ୍ତି ଏବଂ ଯୋଉ ତାଙ୍କର ଅଫିସର ମାନେ ତାଙ୍କର ଅଫିସର ମାନେ ଆଜି ବିଭିନ୍ନ ଜାଗାକୁ ବୁଲିକି ଅନ୍ ବିହାଫ ଅଫ୍ ମୁଖ୍ୟମନ୍ତ୍ରୀ ତାଙ୍କର ଚଳନ୍ତି ପ୍ରତିମା ସାଜୁଛନ୍ତି, ଅନ୍ ବିହାଫ ଅଫ୍ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସଭା ସମିତି କରୁଛନ୍ତି, ଅନ୍ ବିହାଫ ଅଫ୍ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଯୋଉଟାକି ଗଭର୍ଣ୍ଣାନ୍ସର ନର୍ମାଲ ସିଷ୍ଟମରେ ହୁଏ ନାହିଁ। ନର୍ମାଲ ସିଷ୍ଟମର ଗଭର୍ଣ୍ଣାନ୍ସରେ ଏକଥା ହୁଏ ନାହିଁ। ଏକଥା ଯୋଉମାନେ କରୁଛନ୍ତି ଏବଂ ଯୋଉମାନେ କରାଉଛନ୍ତି ସେମାନେ ଜାଣିବା ଦରକାର। ଏବେ ବିଜୁ ଜନତା ଦଳ ଭିତରେ ଗୋଟେ ଦୌଡ଼ ଲାଗିବା ଆରମ୍ଭ ହୋଇଛି, କିଏ ତାଙ୍କର ସରକାରୀ ଅଧିକାରୀମାନଙ୍କୁ କେତେ ପ୍ରଶଂସା କରିବ। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଆଜି ତାଙ୍କ ଦଳର ନେତୃତ୍ୱ ମାନେ ସେମାନେ ଯାଇକି କେବଳ ଟେଣ୍ଟ ତ ବାନ୍ଧୁନାହାନ୍ତି, ପୁରାପୁରି ଭାବରେ ଗୋଟେ କମ୍ପିଟିସନ ଚଲେଇଛନ୍ତି ଯେ ସରକାରୀ ଅଧିକାରୀମାନଙ୍କୁ କିଏ କେତେ ପ୍ରଶଂସା କରିପାରିବ। ତେଣୁକରି ଏଭଳି ଏକ ଭୟଙ୍କର ଅବସ୍ଥାରେ ଓଡ଼ିଶା ପ୍ରଦେଶ ଅଛି। ମାନ୍ୟ ଜଗତ ପ୍ରକାଶ ନଡ୍ଡାଜୀ ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ସେ ବାବଦରେ ଯୋଉ ଯଥାର୍ଥ ପ୍ରଶ୍ନ କରିଛନ୍ତି, ତାର ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରାଜ୍ୟର ଶାସନର ମୁଖ୍ୟ ଦବାର ନିହାତି ଆବଶ୍ୟକତା ଅଛି। ମୁଁ ଭାବୁଛି ଯଦି ଏପର୍ଯ୍ୟନ୍ତ ସରକାର ମୌନବ୍ରତ, ସରକାରର ମୁଖ୍ୟମନ୍ତ୍ରୀ ମୌନବ୍ରତ ଧାରଣ କରିନାହାନ୍ତି, ତେବେ ସେ ପ୍ରଶ୍ନର ଉତ୍ତର ବି ସେ ନିଶ୍ଚିତ ଭାବରେ ଦେବେ।
ଆଜ୍ଞା, କଂଗ୍ରେସ ଆଜି ଗୋଟେ ଅଭିଯୋଗ କରିଛି ଯେ ନଡ୍ଡାଙ୍କ ଯେ ସେ କହୁଛନ୍ତି ଯେ ନଡ୍ଡାଙ୍କ ଗସ୍ତରେ କୌଣସି ପ୍ରଭାବ ପଡ଼ିବନି ଏବଂ ସେ 16ଟା ପ୍ରଶ୍ନ ପଚାରିଛନ୍ତି, ଦରଦାମ ଠାରୁ ଆରମ୍ଭ କରିକି ଆପଣ କାହିଁକି ବିଜୁ ଜନତା ଦଳ ସହିତ ମିଶିକି ଅଛନ୍ତି, ଅନେକ ଗୁଡ଼ିଏ କଥା ସେ କହୁଛନ୍ତି ଏବଂ ସେ କହୁଛନ୍ତି ଶାଳୀନତା ବି ଶିଖିବା ଦରକାର।
ଶାଳୀନତା ଆମର କଂଗ୍ରେସ ଦଳଠୁ ଶିଖିବାର ଆବଶ୍ୟକତା ନାହିଁ। ଆଉ 2 ଦିନ ପରେ ଆସନ୍ତା 25 ତାରିଖକୁ ବର୍ଷ ପୁରାଣୀ ହେଉଛି ଇମର୍ଜେନ୍ସିର, ଜରୁରୀକାଳୀନ ପରିସ୍ଥିତି କରିକି ଦେଶର ରାଜନୈତିକ ବ୍ୟବସ୍ଥାକୁ ଧ୍ୱଂସ କରିକି, ଦେଶର ଗଣତନ୍ତ୍ରକୁ ଧ୍ୱଂସ କରିକି, ଦେଶର ସମ୍ବିଧାନକୁ ଧ୍ୱଂସ କରିବାର ଯୋଉ ପ୍ରକ୍ରିୟା କରୁଥିବା ଗୋଟେ ରାଜନୈତିକ ଦଳ, ତାଙ୍କଠୁ ଶାଳୀନତା ଶିଖିବାର ଆବଶ୍ୟକତା ନାହିଁ। ଆମେ ଓଡ଼ିଶା ପ୍ରଦେଶ ସହିତ ଅଛୁ, ଓଡ଼ିଶା ପ୍ରଦେଶ ପାଇଁ କାମ କରୁଛୁ, ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ଆମେ ସଜାଗ ପ୍ରହରୀ ଭାବରେ ଜଗିବୁ। ଭାରତୀୟ ଜନତା ପାର୍ଟି ସେଇ ନୀତି ଆଦର୍ଶକୁ ନେଇ ଚାଲିଛି।
ସେ କହୁଛନ୍ତି ଦରଦାମ କଥା ଉଠାଉଛନ୍ତି ଆଉ ବିହାର କଥାରେ ଯୋଉ କଥା କହିଛନ୍ତି ଆପଣଙ୍କର କେନ୍ଦ୍ରୀୟ ନେତାମାନେ, ତାକୁ ବି ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ଫଟୋ ସେସନ କଥା ଆପଣ ଯୋଉ କହିଛନ୍ତି, ସେ କହିଛନ୍ତି ଏଥର କେନ୍ଦ୍ରରୁ ମୋଦି ସରକାର ହଟିବେ, ଯୋଉଥିପାଇଁ କି ଲୋକେ ବିଚାର କରିବେ।
ଫଟୋ ସେସନ।
ସେ ଦିବା ସ୍ୱପ୍ନ ଦେଖିବାରେ କିଛି ମନା ନାହିଁ। ବହୁ ଲୋକ ବହୁ ଦିବା ସ୍ୱପ୍ନ ଦେଖନ୍ତି। କଂଗ୍ରେସ ଦଳ ଦେଖୁ, କିଛି କିଛି ରିଜନାଲ ପାର୍ଟି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ବିଲୁଆ ବିଚାରର କିଛି ଫଳ ମିଳେନି, ଏକଥା ବି କଂଗ୍ରେସ ଦଳ ଏବଂ ଯୋଉ ରିଜନାଲ ପାର୍ଟି ମାନେ ଏକାଠି ସାମିଲ ହେଇଛନ୍ତି ସେମାନେ ବି ଜାଣିବା ଦରକାର।
ଆଜ୍ଞା, ନଡ୍ଡାଙ୍କ ପରେ କିଏ ଆସୁଛନ୍ତି ଓଡ଼ିଶା? କାରଣ ଅମିତ ଶାହଙ୍କ ଗସ୍ତ ସ୍ଥଗିତ ଥିଲା, ପରେ କାହାର?
ମାନ୍ୟ ଅମିତ ଶାହଜୀଙ୍କର ଗସ୍ତ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି, ହୁଏତ ଏଇ ଭିତରେ ଆସିପାରେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିନି, ତାଙ୍କର ବି ଗୋଟେ କାର୍ଯ୍ୟକ୍ରମ ହବାର ଥିଲା। ତେଣୁକରି ଏ ବାବଦରେ ବହୁତ ଶୀଘ୍ର ସ୍ପଷ୍ଟତା ଆସିବ ଏବଂ ସ୍ପଷ୍ଟତା ଆସିଲେ ନିଶ୍ଚିତ ଭାବରେ ତାର ଯାହା ଆସିବା କଥା ଆସିବ।
କର୍ମୀ ନେତା ବର୍ତ୍ତମାନ କିନ୍ତୁ ଉତ୍ସାହିତ ଅଛନ୍ତି, କେମିତି ଗ୍ରାଉଣ୍ଡକୁ ଯିବେ, କାମ କରିବେ?
ନିଶ୍ଚିତ ଭାବରେ ପାର୍ଟି ନିଶ୍ଚିତ ଭାବରେ ଉତ୍ସାହିତ ଅଛି। ପାର୍ଟି ନିଶ୍ଚିତ ଭାବରେ ତାଙ୍କର ଯୋଉ ଗୁରୁମନ୍ତ୍ର ତାକୁ ନେଇକି ଆଗକୁ ଚାଲିବାକୁ ପ୍ରସ୍ତୁତ ଅଛି ଏବଂ ବିଶେଷ କରିକି ସେଠି ଯୋଉଭଳି ଭାବରେ ଯୋଉ ପ୍ରଶ୍ନ ଗୁଡ଼ିକ ଆଜି ଓଡ଼ିଶା କଣ୍ଟେକ୍ସଟରେ ଯୋଉ ଉତ୍ଥାପନ କରିଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ନେଇକି ପାର୍ଟି ଆଗାମୀ ଦିନରେ ଏକ ଲଢ଼େଇର କ୍ଷେତ୍ର ପ୍ରସ୍ତୁତ କରୁଛି।
ଓକେ।
ଆଉ
ଜବତ ଦେଇଛି, ମାନେ ଟଙ୍କା ଗଣି ଗଣି ଭିଜିଲାନ୍ସ ବି ହାଲିଆ ହେଇଗଲା ଏବଂ ୟା ପଛରେ ରାଜନୀତିକରଣ ମଧ୍ୟ କରାଯାଉଛି ବା ରାଜନୀତି ବ୍ୟକ୍ତି ବିଶେଷଙ୍କର ସେ ଟଙ୍କା ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସିଏ ତ ସେ ସବ୍ କଲେକ୍ଟର, ତାଙ୍କର ସିଏ ଜଣେ ବିରାଟ ବଡ଼ ଲୋକ। ତେଣୁକରି ତାଙ୍କର ସେ ଅତୀତରେ ବି ଯୋଉ ଯୋଉ ଜାଗାରେ ବିଡିଓ, ଯୋଉ ଯୋଉ ଜାଗାରେ ଅଲଗା ଅଲଗା ଦାୟିତ୍ୱରେ ସବୁ ଥିଲେ, ସେଠି ବି ତାଙ୍କର କ୍ରିୟାକଳାପ ସବୁ ଜଣାଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଆଜି ତାରିଖରେ ସାମାଜିକ ଗଣମାଧ୍ୟମରେ କାହା କାହା ସାଙ୍ଗରେ ସବୁ ଫଟୋ ବୁଲୁଛି, ଯୋଉମାନଙ୍କ ସାଙ୍ଗରେ ତାଙ୍କ ଫଟୋ ନ ବୁଲିବା କଥା ସେମାନଙ୍କ ସାଙ୍ଗରେ ବୁଲୁଛି, ଯୋଉ ଅଧିକାରୀମାନଙ୍କ ସାଙ୍ଗରେ ବଡ଼ ଅଧିକାରୀଙ୍କ ସହିତ ତାଙ୍କର ଫଟୋ ନ ଉଠିବା କଥା ତାକୁ ବି ସେ ପ୍ରୋଟୋକଲ ଭାଙ୍ଗିକି ସେଥିରେ ବି ସେ ଫଟୋ ଉଠେଇକି ତାକୁ ସାମାଜିକ ଗଣମାଧ୍ୟମରେ ଚାଲିଛି। ତେଣୁକରି ଯାହାର ଯାହାର ଫଟୋ ଅଛି ସେମାନେ ଉତ୍ତର ଦେବେ। ତେଣୁକରି ସେ ଟଙ୍କା କାହାର, ଟଙ୍କା କୋଉଠୁ ଆସିଛି, ଟଙ୍କା କିଏ ରଖିଛି, ଏ ସବୁ କଥାର ଉତ୍ତର ସେଇ ଯୋଉ ବାବୁମାନଙ୍କର ଫଟୋ ଆସୁଛି ସେଇମାନେ ଉତ୍ତର ଦେଲେ ମୁଁ ଭାବୁଛି ଭଲ ହବ।
ଅତୀତରେ ଦେଖାଯାଇଥିଲା କି ଏବଂ ବିରୋଧୀ ଦଳ ନେତା ଉଠାଇଥିଲେ କି କିଭଳି ଭାବରେ ରିଟାୟାର୍ଡ ଉଚ୍ଚପଦସ୍ଥ ଅଧିକାରୀ, ଯେମିତି ଆଇଏଏସ୍ ଅଧିକାରୀଙ୍କୁ ପୁନଃ ଥଇଥାନ କରାଯାଉଛି ସରକାରରେ, ପୁଣି ଥରେ ଅର୍ବାନ ଡିପାର୍ଟମେଣ୍ଟରେ ମଧ୍ୟ ଥଇଥାନ କରାଯାଉଛି। କାହିଁକି ଥଇଥାନ କରାଯାଉଛି ଆଇଏଏସ୍ ଅଧିକାରୀଙ୍କୁ ପୁନଃ ଥଇଥାନ କରାଯାଉଛି ରିଟାୟାର୍ଡ ପରେ?
ଦେଖନ୍ତୁ, ବର୍ଷ ସାରା ପୁରା ଚାକିରି ଜୀବନରେ ଯୋଉମାନଙ୍କଠୁ ସେ ସେବା ପାଉଛନ୍ତି ସେମାନଙ୍କୁ ପୁଣି ତ ପୁରସ୍କାର ଦେବାର ଆବଶ୍ୟକତା ଅଛି ସରକାରଙ୍କର। ତେଣୁକରି ସରକାର ସେଇ ଦୃଷ୍ଟିରୁ କରୁଛନ୍ତି। ଆଜି ଯୋଉମାନେ ଅଛନ୍ତି ପ୍ରମୋସନ ଅପେକ୍ଷାରେ, ଯୋଉମାନେ ଅଛନ୍ତି ବିଭିନ୍ନ କ୍ୟୁରେ ଅଛନ୍ତି ଯୋଉମାନେ, ତାଙ୍କୁ ସେ ସରକାରୀ ଅଧିକାରୀମାନଙ୍କୁ ବସେଇ ଦେଇକି ତାଙ୍କ ଜାଗାରେ ଓଏସଡି ଆପଏଣ୍ଟମେଣ୍ଟ ସବୁ ଜାଗାରେ କରିବା ପ୍ରକ୍ରିୟା ସରକାର ପାଖାପାଖି 10 ବର୍ଷ ହେଲା ଚଲେଇଲେଣି। ତେଣୁକରି ମୋ କହିବା କଥା, ଏଇ ପ୍ରକ୍ରିୟା ରାଜ୍ୟ ସରକାର ଏଠି ଯଦି ସରକାରଙ୍କର ପଲିଟିକାଲ will power ଥାନ୍ତା, ହୁଏତ ଏ କଥା ହୁଅନ୍ତାନି। ସରକାରଙ୍କର ପଲିଟିକାଲ will ପାୱାରଟା ସରିଯାଇଛି, ଏବେ ଅଫିସର will ପାୱାରଟା ଚାଲିଛି। ତେଣୁ ଅଫିସର will ପାୱାରରେ ଯାହା ସେମାନେ ନିଷ୍ପତ୍ତି ନେଉଛନ୍ତି ସେ କଥା କରୁଛନ୍ତି। କିନ୍ତୁ ଏଇଟା ଓଡ଼ିଶାର ଦୃଷ୍ଟିକୋଣରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଏବଂ ଗଭର୍ଣ୍ଣାନ୍ସ ଦୃଷ୍ଟିକୋଣରୁ ଇଏ ନିଶ୍ଚିତ ଭାବରେ ଠିକ କଥା ନୁହେଁ। ରିଟାୟାର୍ଡ ଅଫିସରଙ୍କୁ ଆଉଥରେ ଆଣିକି ନିଯୁକ୍ତି ଦେଲେ ଯେଉଁମାନେ କାମ କରୁଥିବା ଲୋକମାନଙ୍କର ସେମାନେ ହତୋତ୍ସାହିତ ହୁଅନ୍ତି ଏବଂ ହତୋତ୍ସାହିତ ହେବା ଫଳରେ ଯେଉଁ ପ୍ରପର ଗଭର୍ଣ୍ଣାନ୍ସ, ପ୍ରପର ସେବା ସାଧାରଣ ଲୋକ ପାଇବା କଥା, ସେ କଥା ସେମାନେ ପାଆନ୍ତି ନାହିଁ। ଏକଥା ମୁଁ ଭାବୁଛି ସରକାର ଯଦି କେବେ ଚିନ୍ତା କରିବେ ତାଙ୍କର ପଲିଟିକାଲ will ପାୱାରକୁ ଲଗେଇକି, ତାହେଲେ ଏକଥା ସେମାନେ ଜାଣିପାରିବେ। ଅଫିସର will power ଏକଥା ଜଣାପଡ଼ିବନି।